ବ୍ୟବସାୟୀଙ୍କୁ ଆକ୍ରମଣ କରି ଲୁଟ୍ ଘଟଣା ଘଟିଥିଲା। ଏ ଘଟଣା 24 ମାର୍ଚ୍ଚ 2025ରେ କଳ୍ପନା ଛକରେ ଘଟିଥିଲା। ଏ ବାବଦରେ ସିପିଙ୍କ ପ୍ରେସମିଟ୍, ଆସନ୍ତୁ ଦେଖିବା ସିଧା ପ୍ରସାରଣ।
ଲୋକର ୱାଇଫ ସାଙ୍ଗେ ସମ୍ପର୍କ ଥିଲା। ସେ ଚାହିଁଲା ଯେ ତା ହଜବେଣ୍ଡକୁ ଫସାଇ ଦେଲେ ବଢ଼ିଆ ହେବ। ସେ ଲୋକ ଗୋଟେ ପର୍ସରେ ସେ ହଜବେଣ୍ଡର ଆଧାର କାର୍ଡ, ଗୋଟେ ଫେକ୍ ସୁସାଇଡ୍ ନୋଟ୍ ଆଉ ସବୁ ଏଟା କରିକେ ସେଠି ତା ପାଖରେ ଯାଇକି ଧଉଲି ପାଖାପାଖି ପୁଲିସ ନିଶ୍ଚୟ ଖୋଜିବ ସେଟା ଡେଡ୍ ବଡି ପାଖାପାଖି ସେଇ ଜାଗାରେ ପ୍ଲାଣ୍ଟ କରି ଆସିଲା। ସେ ପ୍ଲାଣ୍ଟ କରି ଆସିଲା ପରେ ତାର ତଦନ୍ତ କରାହେଲା, ତାକୁ ବି ନିଆହେଲା। ଫାର୍ଷ୍ଟ ସୁସାଇଡ୍ ହେଇଥିବ, ଆକ୍ଚୁଆଲି ହେଇଥିବ, ସେ ପୁରା ଖୋଲତାଡ଼ କଲା ପରେ ଲାଷ୍ଟରେ ସେ ଲୋକ ଧରା ପଡ଼ିଲା, ସେ କନଫେସନ୍ କଲା, ସେ ଜେଲରେ ଅଛି ଚନ୍ଦକା ଥାନାରେ। So this is a mysterious murder and ମର୍ଡରର ଫାଇଦା ନେବାଟା ଅନ୍ୟ କୌଣସି ଅସମ୍ପୃକ୍ତ ବ୍ୟକ୍ତିର ପ୍ରୟାସ, ସେ ବି ଜେଲରେ ଅଛି। And detection of this case with the keen interest of investigation of a particular police station, ଏଟା ଆମେ ସେୟାର କରିବୁ।
କାହିଁକି ହତ୍ୟା କଲା ସେ?
ତାଙ୍କର ଏଟା ପର୍ସନାଲ ଡିସ୍ପ୍ୟୁଟ୍, ସେମାନେ ଯେଉଁ ଆଫେୟାର ଥିଲା ତା ଯୋଗୁଁ ବାହା କରିବାକୁ ଚାହୁଁଥିଲେ, କିଛି ପଇସା ପତ୍ର ବି ଦେଇଥିଲା ପିଲା। ପରେ ଡିସ୍ପ୍ୟୁଟ୍ ଯୋଗୁଁ ସେ ଝିଅ ତାକୁ ବାହା କରିବାଟା ଏତେ ଇଚ୍ଛା ପ୍ରକାଶ କରୁନଥିଲା, ଯାହାଦ୍ୱାରା ଏ ଲୋକ ଏନିମିଟି ଗ୍ରଜ ରଖିକେ ତାକୁ ମର୍ଡର କରିଛି।
କ୍ରାଇମ୍ ସିନ୍ରେ କ'ଣ ସେଦିନ ହେଇଥିଲା? ଯଦି ଏଟା ୟୁଡି ପୁଲିସ
କ୍ରାଇମ୍ ସିନ୍ର ଏହା ପାଇଁ ଆପଣମାନଙ୍କୁ ସବୁ ଜାଣି ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। We will recreate crime scene.
କଲା କୁହନ୍ତୁ sir.
We will recreate crime scene and crime scene ରେ କ'ଣ ହେଇଥିବ ଆକ୍ଚୁଆଲି ସେଟା ତାହେଲେ ତାର ସସ୍ପେନ୍ସ ଯିବ ଆପଣଙ୍କ ତ ସେଟା।
କ୍ରାଇମ୍ ସିନ୍କୁ ଏମିତି କେମିତି ତିଆରି କଲା ଯେ ଯୋଉଥିପାଇଁ ପୁଲିସ ବି ଦେଖିକି ଭାବିଲା ଏଟା ୟୁଡି କେସ୍ ବୋଲି? ତ କ୍ରାଇମ୍ ସିନ୍ରେ
ପୁଲିସ ସେଟା କ୍ରାଇମ୍ ସିନ୍ ଏଟା ବହୁତ ଓଲ୍ଡ ହେଇଯାଇଥିଲା। ସେ ଏ ଅବସ୍ଥାରେ ଥିଲା ପୁଲିସଙ୍କ ଭାବିବାଟା କି ଆକ୍ଚୁଆଲି ତ କ୍ଷତ ଚିହ୍ନ କିଛି ନାହିଁ ଆଉ ଏଟା ଇଟ୍ is show old ଯେ ତାର ଘରବାଲା ବି ଚିହ୍ନି ପାରିଲେନି ତ କିଏ ଚିହ୍ନି ପାରିବ? So it was not in position ଯେ କ୍ରାଇମ୍ ସିନ୍ ଦେଖ ଏଟା ଏଠି ହେଇଥିବ କି କେଠି ହେଇଥିବ, ଇମିଡ଼ିଏଟଲି ଜଣା ପଡ଼ିବ ନାହିଁ। ପରେ ଆମେ ଦୁଇ ତିନି ଥର ଏଟା ପୁରା ଏଟା ତାକୁ ଲିଙ୍କ ୱିଙ୍କ କରିଲୁ and crime scene will be recreate.
ଯୋଉ ଜାଗାରେ ମୃତଦେହ ପଡ଼ିଥିଲା ସେଇଠି ହତ୍ୟା କରିଥିଲା ନା ସାର୍ ଆଉ କୋଉ ଜାଗାକୁ ନେଇକି?
ସେଇ ଜାଗାରେ ହତ୍ୟା କରିଥିଲା, ସେଇ ଜାଗାରେ। ପରେ ଆମକୁ ଜଣା ପଡ଼ିଲା। ସେତେବେଳେ ଆମେ ସବୁ ସମ୍ଭାବନା ଓପେନ୍ ରଖିଥିଲୁ।
ସାର୍, ଯୋଉ ସୁଇସାଇଡାଲ ନୋଟ୍ ଆଉ ଆଧାର କାର୍ଡ ପଡ଼ିଥିଲା, ସିଏ ଚନ୍ଦକାରେ କାହିଁକି ପୂର୍ବରୁ କୋଉ କେସ୍ରେ ଆରେଷ୍ଟ?
ସେ ଚନ୍ଦକାରେ ଏଟା କେସ୍ କରିଦେବ। ଆଚ୍ଛା, ଏକ ଜିନିଷଟା, one more thing, the security guard person accused, ସେ ତା ପୁରୁଣା କେସ୍ जो ରହୁଛି ତା ଉପରେ ଗୋଟେ ରେପ୍ କେସ୍ ଏବଂ ଗୋଟେ ମର୍ଡର କେସ୍ ଅଛି। ମାନେ ଅଲରେଡି ଏ ଲୋକ ମର୍ଡରର ଆଣ୍ଡ ରେପିଷ୍ଟ, ଯିଏ ଜାଣୁନଥିବ ଯାହା ସାଙ୍ଗେ ସମ୍ପର୍କ ରଖିଥିଲା।
ତା ନାଁ କ'ଣ? ଇଏ କୋଉ ସିକ୍ୟୁରିଟି ସଂସ୍ଥାରେ ଥିଲା? ତା ନାଁ କଣ?
ତାର ଏଟା ଆମେ ଏଟା ନାଁ କହିଦେଉଛୁ, ଏଟା ଚନ୍ଦନ ପରିଡ଼ା ଏଲିଆସ ମଙ୍ଗୁ। ଆଉ ତାର ଦୁଇଟା କୁଜଙ୍ଗ ପିଏଚ୍ ପୁଲିସ ଷ୍ଟେସନରେ କେସ୍ ଅଛି, କୁଜଙ୍ଗ ପୁଲିସ।
ଝିଅ ତ କନ୍ଧମାଳର ଝିଅ ସହିତ
ଏଟା ଭୁବନେଶ୍ୱରରେ ସେ କାମ କରୁଛନ୍ତି। ସେ ଝିଅ ବି some salesman type, sales women type କାମ କରୁଛି ଝିଅ।
ସାର୍, ଏ ଚନ୍ଦନର ଘର କୋଉଠି? ଜଗତସିଂହପୁର?
ହଁ, ଏଟା ତାର ଅଛି।